ତ ଏଇଠି ପ୍ରଥମେ ଆମେ ଏବେ 2 କପ୍ ବେସନ ନେଇଛି। ଏଠି ବେସନଟାକୁ ଆମେ ଭଲକିନି ଛାଣିଦେବା, କାହିଁକିନା ଏଥିରେ ଲମ୍ପସ୍ ରହିଯାଏ। ସୋ ଯେତେବେଳେ ଆମେ ବ୍ୟାଟରଟା ବନେଇବା, ସେଥିରେ ୱିଦାଉଟ୍ ଲମ୍ପସରେ ଆମର ଦରକାର। ତେଣୁ ଏଟାକୁ ମୁଁ ଏଠି ଛାଣି ଦେଉଛି। ତ ଦେଖିପାରୁଥିବେ, ପୁରା ଫାଇନ୍ ଆମର ବେସନ ଗୁଡ଼ା ଫାଇନ୍ ଯେଉଁଗୁଡ଼ା ପେଷ୍ଟ ଗୁଡ଼ା, ସେଗୁଡ଼ା ବର୍ତ୍ତମାନ ହେଇଯାଇଛି। ଏଥିରେ ଲମ୍ପସ୍ ବିଲକୁଲ ନାହିଁ। ବର୍ତ୍ତମାନ ଏଥିରେ ଆମେ ଅଦର ଜିନିଷ ଗୁଡ଼ା ବି ଆଡ଼୍ କରିବା। ତ ପ୍ରଥମେ ଏଇଠି କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। କିନ୍ତୁ କଲର୍ଟା ପାଇଁ ଟିକେ ହଳଦୀ ଗୁଣ୍ଡଟା ଆଡ଼୍ ହେବ। ତାପରେ କିଛି ଚିନି ଦେଇଛି ଏଠି, ଅଳ୍ପ ଟିକେ ଚିନି ପକେଇଛି। ତାପରେ ଦେଖିପାରୁଥିବେ, ଏଠି ମୁଁ ଜଷ୍ଟ 1 ଟେବଲ୍ ସ୍ପୁନ୍ରୁ ଟିକେ କମ୍ ମାତ୍ରାରେ ଏଥିରେ ମୁଁ ବେକିଂ ସୋଡ଼ା ଦେଇଛି, ତାକି ଏଇଟା ଟିକେ ଫୁଲିବ। ତ ଆମେ ଏଠି ଢୋକଲାଟା କରୁଛେ, ସେ ଟିକେ ସ୍ପଞ୍ଜି ରୁହେ, ସ୍ପଞ୍ଜି ରହିବା ପାଇଁ ଟିକେ ଫୁଲିବା ଦରକାର। ତ ଯେହେତୁ ଆମେ ଏଠି ସୋଡ଼ା ଦେଲେ, ତ ଏଥିରେ ମୁଁ 1 ପିଞ୍ଚ ଲେମ୍ବୁ ବି ଆଡ଼୍ କରୁଛି। ଲେମ୍ବୁ ଟିକେ ଦେଉଛି ଏଥିରେ। ତ ଦେଖିପାରୁଥିବେ, ଏଠି ଫେଣାଟା ବି ଆସିଛି। ତ ଏଠି ଆଜ୍ ପର୍ ଟେଷ୍ଟ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଲା ପରେ ୟାକୁ ଭଲକି ଟିକେ ଗୋଳେଇକି, ତାପରେ ୟାକୁ ପାଣି ଦେଇକି ଗୋଳେଇ ଦେବା। ବର୍ତ୍ତମାନ ଟିକେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଟିକେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମେ ଏଥିରେ ପାଣି ଦେବା। ତ ମୁଁ ଯେଉଁ ଜାଗାରେ ନେଇଥିଲି ବେସନ ନେଇଥିଲି, ମୁଁ ସେଇ ଜାଗାରେ ସେମ୍ ମାପର ପାଣି ଟିକେ ଆଣିଛି। ବର୍ତ୍ତମାନ ଅଳ୍ପ ପାଣି ଦେଇକି ଆକୁ ଗୋଳେଇବା। ତ ଆଉ ଟିକେ ପାଣି ଲାଗିବ ଏଥିରେ। ମୁଁ ଆଉ ଟିକେ ପାଣି ଦେଇକି ଆକୁ ବର୍ତ୍ତମାନ ଗୋଳଉଛି। ତ ବ୍ୟାଟରଟା ଆପଣଙ୍କର ବେଶୀ ମୋଟା ରହିବନି କି ବେଶୀ ପତଳା ରହିବନି, ମିଡ଼ିୟମରେ ରହିବେ, ତାକି ଏଇଟା ଆମେ ଯେତେବେଳେ ବେକ୍ କରିବା, ସେ ଟିକେ ସ୍ପଞ୍ଜି ଟାଇପ୍ର ଫୁଲିବ ଟିକେ। ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ଗୋଳେଇ ସାରିଲିଣି। ଫିର୍ ବି ଆଉ ଟିକେ ଆକୁ ଗୋଳଉଛି, କାହିଁକିନା ତାକୁ ମୁଁ ଯେତେ ହ୍ୱିସ୍କ କରିବା, ତା ଭିତରେ ସେତିକି ଏୟାର ଫର୍ମେସନ୍ ହେବ। ଏୟାର ଫର୍ମେସନ୍ ହେଲେ ବ୍ୟାଟରଟା ଟିକେ ଫୁଲିବ। ତାକି ଆମେ ଏଇଟା ବର୍ତ୍ତମାନ ଗୋଳେଇକି ଟିକେ ସମୟ ଛାଡ଼ିଦେବା। ଛାଡ଼ିଲା ପରେ ସେ ଅଟୋମେଟିକ୍ ଫୁଲିଯିବ। ତା ଭିତରେ ଏୟାର ନେଇଗଲା ପରେ ସେ ଅଟୋମେଟିକ୍ ଫୁଲିବ। ତାପରେ ଆମେ ଏଥିରେ ବେକିଂ ସୋଡ଼ା ବି ଦେଇଛେ, ଲେମ୍ବୁ ବି ଦେଇଛେ। ସେ ବର୍ତ୍ତମାନ ତା ଭିତରେ ଏୟାର ଫର୍ମେସନ୍ କରିବ। ତ ମୁଁ ଏଠି ଗୋଳେଇ ଦେଇଛି। ଗୋଳେଇକି ବର୍ତ୍ତମାନ ମୁଁ ବେଶୀ 10-15 ମିନିଟ୍ ପାଇଁ ଛାଡ଼ିଦେବି। ତା ଭିତରେ ଆକୁ କେମିତି କ'ଣ ବେକିଂ କରି ସେଥିପାଇଁ ଆକୁ ପ୍ରିପେୟାର କରୁଛି। ତ ଇଏ ବର୍ତ୍ତମାନ 15 ମିନିଟ୍ ପାଇଁ ଏଠି ଏଇଟା ରେଷ୍ଟ କରିବ। ତ ଦେଖିପାରୁଥିବେ, ବେଶୀ ବି ରନି ନାହିଁ ବଟରଟା। ତ ଏଇ କନସିଷ୍ଟେନ୍ସି ରହିଲା ପରେ ଆମେ ଆକୁ ଛାଡ଼ିଦେବା 15 ମିନିଟ୍ ପାଇଁ, ଫୁଲିବ। ତ ବର୍ତ୍ତମାନ ମୁଁ ଏଇ କେକ୍ ପ୍ୟାନ୍ଟା ନେଇଛି। କେକ୍ ପ୍ୟାନ୍ ଟିକେ ଗ୍ରୀସିଂ ପାଇଁ ମୁଁ ଅଳ୍ପ ଟିକେ ହାଲକା ତେଲ ଦେଇକି ତାକୁ ବର୍ତ୍ତମାନ ଗ୍ରୀସିଂ କରିଦେବି। ତ ୟା ଦେହରେ ଯେହେତୁ ବ୍ୟାଟରଟା ଦେବି, ତାକୁ ବର୍ତ୍ତମାନ ତେଲ ଟିକେ ଦେଇକି ତାକୁ ବର୍ତ୍ତମାନ ଗ୍ରୀସିଂ କରିଦେଉଛି ଚାରିପଟ। ତ ଦେଖିପାରୁଥିବେ, କେକ୍ ପ୍ୟାନ୍ଟା ବର୍ତ୍ତମାନ ପୁରା ଫୁଲି ଗ୍ରୀସିଂ ହେଇଯାଇଛି। ତ ଏଠି ମୁଁ କ'ଣ କରିଛି ନା, କଡ଼େଇରେ ନେଇଛି। କଡ଼େଇରେ ଯେହେତୁ ମୁଁ ବେକ୍ କରିବି, ସୋ କଡ଼େଇରେ ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଲା ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍ ଅନ୍ ହେଇଗଲା। ବର୍ତ୍ତମାନ ଗୋଟେ ବଏଲ୍ ଆଣିବା ପାଇଁ ଛାଡ଼ିଦେବା। ବଏଲ୍ ଆସିଲା ପରେ ଯାଇକି ଆମେ ପ୍ୟାନ୍ଟାକୁ ରଖିବା। ଓକେ, ତ ଏଠି ଦେଖିପାରୁଥିବେ, କଡ଼େଇ ଉପରେ ଜଷ୍ଟ ମୁଁ ଗୋଟେ ଷ୍ଟାଣ୍ଡ ଥୋଇଛି ଏବେ। ଏ ଷ୍ଟାଣ୍ଡ ଉପରେ ମୁଁ ପ୍ୟାନ୍ଟାକୁ ଥୋଇବି। ତ ଆପଣ ଡାଇରେକ୍ଟ ଥୋଇବେନି, କାଳେ ମେ ବି ପାଣି ଏଇଟା ଯେଉଁ ବଏଲ୍ ହେଉଥିବ, ସେ ମେ ବି ପଶିଯାଇପାରେ ସେ କ୍ୟାନ୍ ଭିତରେ। ସୋ ଏମିତି ଗୋଟେ ଷ୍ଟାଣ୍ଡ ଆପଣ ଦେବେ। ଷ୍ଟାଣ୍ଡ ଉପରେ ଯାଇକି ଯେମିତି ଏଇଟା ଆରାମସେ ରଖି ହେଉଥିବ। ଯେମିତି ଦେଖିପାରୁଥିବେ, ଏଇଟା ଆରାମସେ ଷ୍ଟାଣ୍ଡ ଉପରେ ହିଁ ଏଇଟା ରହିବ। ପାଣି ଲେଭେଲକୁ ଟଚ୍ କରିବନି, ପାଣି ତଳେ ରହିବ, ପାଣି ଉପରେ ଷ୍ଟାଣ୍ଡ, ତା ଉପରେ ଏ ଲେଭେଲଟା ରହିବ। ତ ଏଠି ବର୍ତ୍ତମାନ ମୁଁ ପ୍ୟାନ୍ଟାରେ ବ୍ୟାଟର୍ ଗୁଡ଼ା ମୋର ଏଠି ଢାଳି ଦେଉଛି। ତ ଏଇଟା ବ୍ୟାଟର୍ ଢାଳି ସାରିଲା ପରେ ତ ଟିକେ ସାମାନ୍ୟ ବାଡ଼େଇ ଦେବେ। ବାଡ଼େଇ ଦେଲା ମାନେ କ'ଣ ନା, ଭିତରେ ଯେଉଁ ଏୟାର ବବଲ୍ ଗୁଡ଼ା ଥିବ, ସେ ଉପରକୁ ଉଠି ଆସିବ।
ଏଠି ଦେଖିପାରୁଥିବେ କେତେ କେତେ ଗୁଡ଼ିଏ ବବଲ୍ ସବୁ ଉଠି ଆସିଛି ଉପରକୁ। ତ ଡେଫିନେଟଲି ଏଇ ଷ୍ଟେପ୍ଟା କରିବେ। ଏଇ ଷ୍ଟେପ୍ଟା କଲା ପରେ ଆମେ ଏଠି ନେଇକି, ଯେହେତୁ ଏଠି ଦେଖିବେ ପାଣି ଅଲରେଡ଼ି ଫୁଟି ଆସିଲାଣି, ଗୋଟେ ବଏଲ୍ ଆସିଲାଣି, ତ ମୁଁ ତାକୁ ବର୍ତ୍ତମାନ ଏଇଠି ଉପରେ ପ୍ଲେସ୍ କରିଦେଉଛି। ପ୍ଲେସ୍ କଲା ପରେ ଗୋଟେ ଢାଙ୍କୁଣୀରେ ଗୋଟେ ସାଇଜ୍ରେ ରଖିଦେବେ। ତାପରେ ଆମେ ଏଇଟାକୁ କ'ଣ କରିବା ନା ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲେ କ'ଣ ହେବ ନା, ସେଇ ଯେଉଁ ଏୟାର ଭେପରଟା ବର୍ତ୍ତମାନ ଭିତରୁ ଆସିବ, ତା ଦ୍ୱାରା ଏଇଟା ସିଝିବ। ତ ୱାନ୍ସ ଏଇଟା ସିଝି ସାରିଲା ପରେ ଆମେ ଦେଖିବା ନେକ୍ସଟ କ'ଣ କରିବା। ତ ଏଠି ବର୍ତ୍ତମାନ ତଡ଼କା ପାଇଁ ମୁଁ କିଛିଟା କଞ୍ଚା ଲଙ୍କାକୁ ଏଠି ଫାଳ କରି କାଟି ଦେଇଛି, ଆଉ କିଛିଟା ଏଠି ଭୃସଙ୍ଗ ପତ୍ର ନେଇଛି। ତାପରେ ତା ସାଙ୍ଗରେ ଆମେ କିଛିଟା ଏଠି ଅଳ୍ପ ଟିକେ ହେଙ୍ଗୁ ନେବା, ଟିକେ ହେଙ୍ଗୁ ଟିକେ ନେଇଛି। ଆଉ ଫାଇନାଲି କିଛିଟା ଗୋଟେ ସୋରିଷ ନେଇଛି, ସୋରିଷରେ ମୁଁ ଏଠି ତଡ଼କାଟା ଦେବି। କିଛିଟା ଏଠି ମୋର 5 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ମୁଁ ଏଇଟା ଉଠେଇକି ଚେକ୍ କରିବି। ଦେଖି ଆସୁଥିବେ ଏଇଟା କି ଜଷ୍ଟ ଫୁଲି ଆସିଲାଣି। ଏବେ ଆହୁରି 10 ମିନିଟ୍ ଭଳିଆ ବସିବ, ତାକି କମ୍ପ୍ଲିଟଲି ଏଇଟା ପୁଣି ଫ୍ଲଫି ରହିବ। ତ ଆହୁରି 10 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଏଇଟା ଦେଖି ଆସୁଥିବେ, ଅଲରେଡ଼ି ଫୁଲି ଆସିଲାଣି, ଏଇଟା ବବଲ୍ ସବୁ ଆସିଗଲାଣି, ଫୁଲି ଆସିଲାଣି, ପାଣି ବି ଜୋରେ ଫୁଟୁଛି। ତ ଏଠି ଅଲରେଡ଼ି ବର୍ତ୍ତମାନ 10 ମିନିଟ୍ ଉପରେ ହେଇଗଲାଣି। ବର୍ତ୍ତମାନ ଏଠି ଟିକେ ଚେକ୍ କରିଦେବି। ଦେଖିପାରୁଥିବେ, ଅଲରେଡ଼ି ଫୁଲି ଆସିଲାଣି। ତ ଏଇ ଜାଗାରେ ଆପଣ କ'ଣ କରିବେ ନା, ଆଇଦର ଟୁଥପିକ୍ ହଉ ନହେଲେ ଗୋଟେ ଷ୍ଟେନଲେସ୍ ଆପଣ ଛୁରୀ ବି ନେଇପାରିବେ। ତ ମଝିରେ ଏମିତି ଡିପ୍ କରିବେ। ଡିପ୍ କଲା ପରେ ଯଦି ଦେଖିବେ ଆପଣଙ୍କର ଏଇ ଟପ୍ରେ ଲାଗୁଛି କିଛି, ତାମାନେ ଆପଣଙ୍କର ଆହୁରି ସମୟ ଲାଗିବ। ଯଦି ଆପଣଙ୍କ ଏ ଜାଗାରେ କିଛି ଲାଗୁନି, ଆରାମସେ ସେ ବାହାରି ଆସୁଛି, ମାନେ ୱିଦାଉଟ୍ ଏନି ସ୍ପଟ୍ରେ, ମାନେ ଦେଖନ୍ତୁ, ଏଇଟା ମୁଁ ଏଇଟା ଡିପ୍ କରୁଛି, ଉଠାଉଛି, ଏଇ ଜାଗାରେ ମୋର ଏଟା ବ୍ୟାଟର୍ ଲାଗୁଛି, ତାମାନେ ଆହୁରି ସମୟ ଲାଗିବ। ଯଦି ଆପଣ ଏଇଟା କଲା ପରେ ପୁରା କ୍ଲିନ୍ ଆପଣଙ୍କ ଛୁରୀଟା ପଳେଇ ଆସିଲା, ତାହେଲେ ଜାଣିଦେବେ କି ଆପଣଙ୍କ ଏଇଟା ଅଲରେଡ଼ି ହେଇଗଲାଣି। ଯେହେତୁ ମୋର ଲାଗୁଛି ଆଉ ଟିକେ ସମୟ ଲାଗିବ, ତ ତାକୁ ଆଉ ଟିକେ ସମୟ ବର୍ତ୍ତମାନ ଛାଡ଼ିଦେବି ଏଥିରେ। ତାକୁ ଘୋଡ଼େଇ ଦେବା, ସେ ଆଉ ଟିକେ ସମୟ ହଉ, ହେଲା ପରେ ତାପରେ ତାକୁ ବାହାର କରିବା। ତ ଏଠି ବର୍ତ୍ତମାନ ଆମେ ଯେଉଁ ଛୁଙ୍କଟା ଦେବା, ତା ପାଇଁ ଏଠି ପ୍ରିପେୟାର କରିଦେବା। ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ବର୍ତ୍ତମାନ ଆମେ ଟିକେ ତେଲ ନେଇଯିବା। ତ ତେଲ ଏଠି ଗରମ ହେଇ ଆସିଲାଣି। ଏଠି ଯେଉଁ ରଖିଛି ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା ଆଉ ହେଙ୍ଗୁ, ଏଠି ବର୍ତ୍ତମାନ ଦେଇଦେବା। ତ ଏଠି ବର୍ତ୍ତମାନ ସୋରିଷ, ହେଙ୍ଗୁ ଆଉ ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ ବର୍ତ୍ତମାନ ଫୁଟି ଆସିବ। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଜିନିଷ ଫୁଟି ଆସିଲାଣି। ଦେଖ, ସୋରିଷ ଗୁଡ଼ା ଏଠି ଅଲରେଡ଼ି ଫୁଟିବା ଷ୍ଟାର୍ଟ କଲେଣି। ତ ଏଇ ସମୟରେ ଆମେ କରିବା, ଏଠି ଗୋଟେ 2 କପ୍ ଭଳିଆ ଏଠି ଆମେ ପାଣି ଦେଇଦେବା। ପାଣି ଦେଲା ପରେ ତା ଦେହରେ ଆମେ ଚିନି ପକାଇ ଗୋଳେଇବା। ସେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଅଲରେଡ଼ି। ତ ଏଇ ସମୟରେ ଆମେ କରିବା, ଏଠି ପାଣି ଆଡ଼୍ କରିଦେବା। ତ ଏଠି ମୁଁ 1.5 କପ୍ ଏଠି ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଏଇ ଜାଗାରେ କ'ଣ କରିବି ନା, ମୁଁ ଟିକେ ଚିନି ଆଡ଼୍ କରିବି। ତ ଏଇ ଜାଗାରେ ଦେଖିପାରିବେ, ମୁଁ ତ ଟିକେ ଚିନି ଏଠି ଆଡ଼୍ ବର୍ତ୍ତମାନ କରିଦେଇଛି। 1.5 ଚାମଚ ଭଳିଆ ମୁଁ ଏଠି ଚିନି ଆଡ଼୍ କରିଛି। ଆଡ଼୍ କଲା ପରେ ତାକୁ ଟିକେ ସମୟ ଆମେ ତାକୁ କରିବା, ଗୋଳେଇବା, କାହିଁକିନା ଏଇଟା ଯେହେତୁ ହେଉଛି ଢୋକଲାର ଯେଉଁ ରହୁଛି ଛୁଙ୍କ, ଯେଉଁ ପାଣିଟା ଦିଆଯିବ ଉପରେ, ସେ ଟିକେ ସାମାନ୍ୟ ସୁଇଟ୍ ରହେ। ତ ସେଥିପାଇଁ ଏଇ ଜାଗାରେ ଆମେ ଟିକେ ଚିନି ଆଡ଼୍ କରି ତାକୁ ଗୋଳେଇଛି। ଏବଂ ଲାଷ୍ଟରେ ଟିକେ ସାଇଟ୍ରିକ୍ ଏସିଡ଼୍ ହଉ ଆଉ ଲେମ୍ବୁ, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଏଥିରେ କିଛିଟା ଆଡ଼୍ କରିଦେବେ ୟା ଦେହରେ। ତ ଦେଖିବେ, ପାଣିଟା ଅଲରେଡ଼ି ଫୁଟିବା ଷ୍ଟାର୍ଟ କଲାଣି। ତ ଏଇ ଜାଗାରେ ମୁଁ ଲେମ୍ବୁ ଟିକେ ଏଠି ଆଡ଼୍ କରୁଛି। ଟିକେ ଲେମ୍ବୁ ଏଠି ଆଡ଼୍ କରିଦେଉଛି। ଲେମ୍ବୁର ଜୁସ୍ଟା ସାମାନ୍ୟ ଟିକେ ଟାଙ୍ଗିନେସ୍ ରହିବ ଏଠି, ମାନେ ଯେଉଁଟାକି ଆପଣଙ୍କ ଢୋକଲାଟା ସାମାନ୍ୟ ମିଠା, ସାମାନ୍ୟ ଖଟା, ଯେହେତୁ ଏଠି ଲଙ୍କା ପଡ଼ିଛି, ଟିକେ ଚଟପଟା ରହିବ। ବର୍ତ୍ତମାନ ପାଣିଟା ଆଡ଼୍ ହେଇଗଲାଣି। ପାଣିଟା ବର୍ତ୍ତମାନ ଫୁଟିବ ଟିକେ। ତାପରେ ଆମେ କ'ଣ କରିବା, ଏଟାକୁ ଢୋକଲା ଉପରେ ଆମେ ଏଠି ସ୍ପ୍ରେଡ଼୍ କରିବା।
ମୁଁ ତା ଭିତରେ ଦେଖିବି ଆମର ଢୋକଲା ଯେଉଁ ବ୍ୟାଟରଟା ଦେଇଥିଲି, ସେଇଟା କେତେ ହେଲାଣି। ତ ଏଇଠି ଦେଖିବେ, ମୁଁ ବର୍ତ୍ତମାନ କାଢ଼ି ଦେଇଛି। କାଢ଼ିଲା ପରେ ଯେଉଁ ପ୍ରୋସିଜର୍ଟା ଆପଣଙ୍କୁ କହିଥିଲି, ସେଇ ପ୍ରୋସିଜର୍ ବର୍ତ୍ତମାନ ଚେକ୍ କରୁଛି। ଏଠି ଫିର୍ ବି ଆଉ ଟିକେ ଅଛି। ତ 5 ମିନିଟ୍ ଭଳିଆ ଲାଗିବ, 5 ମିନିଟ୍ ଭିତରେ ପ୍ରାୟ ହେଇଯିବ ମୋତେ ଯାହା ଲାଗୁଛି। ତ 5 ମିନିଟ୍ ପାଇଁ ଆକୁ ବର୍ତ୍ତମାନ ଛାଡ଼ିଦେବା। ତ ଏଠି ଅଲରେଡ଼ି ଆମର ଏଠି 20 ମିନିଟ୍ ଭଳିଆ ହେଇଗଲାଣି। ତ ମୁଁ ବର୍ତ୍ତମାନ ଏଠି କାଢ଼ି ଦେଇଛି। କାଢ଼ିଦେଲା ପରେ ଯେଉଁ ପ୍ରୋସିଜର୍ ଆପଣଙ୍କୁ କହିଥିଲି, ସେମ୍ ପ୍ରୋସିଜର୍ରେ ମୁଁ ଆଉ ଚେକ୍ କରିଦେଉଛି। ଦେଖିପାରିବେ, ବର୍ତ୍ତମାନ ଡିପ୍ କରି ଉଠେଇଲା ପରେ ବି ଆମର ତ କିଛି ଲାଗୁନି, ମାନେ ସବୁଠି ଶୁଖା ଶୁଖା ହିଁ ଆସୁଛି। ଏଇ ସାଇଜ୍, ଏଇ ଯେଉଁ ସାଇଡ଼୍ ଲାଗିଛି ଜଷ୍ଟ ଏଇ ଦାନା ଗୁଡ଼ା, ତ ଇଏ ବି କିଛି ଅସୁବିଧା ନାହିଁ। ତ ଆମର ଏଇଟା ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ, ଅଲରେଡ଼ି ଏଇଟା ହେଇଗଲାଣି। ଏଇ ଟପ୍ ଦେଖିପାରୁଥିବେ, ଇଏ ନୁହେଁ, ମାନେ ଯେଉଁ ଯେମିତି କାଦୁଆ କାଦୁଆ ରୁହେ, ଇଏ ସେଟା ନୁହେଁ, ଏଇଟା ଅଲରେଡ଼ି ଡ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଏହାକୁ ଗ୍ୟାସ୍ଟାକୁ ବନ୍ଦ କରି ବାହାର କରିବା, ଟିକେ ସମୟକୁ ଥଣ୍ଡାରେ ରଖିବା, ତାକି ଯେଉଁ ଭିତରେ ଯେଉଁ ରହୁଛି ଏୟାର ଭାପ, ସେ ସବୁଟା ସେପ୍ ନେଇଯିବ। ତ ବର୍ତ୍ତମାନ ଏଟାକୁ ଗ୍ୟାସ୍ଟା ବନ୍ଦ କରି ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି। ଟିକେ ସମୟ ରଖିବାକୁ ବର୍ତ୍ତମାନ ଆମେ ଥଣ୍ଡା କରିଦେବା। ଏଠି ଦେଖିପାରୁଥିବେ, ଆମର ଯେଉଁ ଥିଲା ଫୁଟେଇବା ପାଇଁ ଯେଉଁ ରଖିଥିଲି, ପାଣି ରଖିଥିଲି, ପାଣିକୁ ଫୁଟିକି ରଖିଥିଲି, ଇଏ ବର୍ତ୍ତମାନ ଫୁଟି ସାରିଲାଣି। ଏଥିରେ ମୁଁ ସାମାନ୍ୟ ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିଛି ଟେଷ୍ଟ ପାଇଁ। ଆଡ଼୍ କଲା ପରେ ଆକୁ ବର୍ତ୍ତମାନ ଟିକେ ଗୋଳେଇ ଦେଇକି ତାକୁ ବି ଟେଷ୍ଟ କରିଦେବା, ତାକି ଏଥିରେ ଆଉ ଏକ୍ସଟ୍ରା କ'ଣ ଲାଗିବ କ'ଣ, ତ ଆମେ ତା'ର ଭାଗ ମାପଟା ପାଇଯିବା। ତ ଏଠି ମୁଁ ଟିକେ ନେଇକି ଟେଷ୍ଟ କରୁଛି। ଓକେ, ତ ଏ ପାଣିଟା ଟିକେ ରାଗ ଅଛି, ସାମାନ୍ୟ ମିଠା, ଆଉ ଜଷ୍ଟ ଟିକେ ଯେହେତୁ ଲେମ୍ବୁ ଆଡ଼୍ କରି ଟିକେ ଖଟା ବି ଅଛି। ତେଣୁ ପ୍ରପର୍ କମ୍ବିନେସନ୍ ବର୍ତ୍ତମାନ ଅଛି। ବର୍ତ୍ତମାନ ଢୋକଲାଟାକୁ କାଢ଼ି ସାରିଲା ପରେ ଯେତେବେଳେ ରଖିବା, ତାପରେ ଚାସନିଟା ତାପରେ ଆମେ ଆଡ଼୍ କରିବା। ତେଣୁ ଇଏ ଅଲରେଡ଼ି ଫୁଟି ସାରିଲାଣି, ୟାକୁ ମଧ୍ୟ ଆମେ ବନ୍ଦ କରିଦେବା। ତ ଦେଖିପାରୁଥିବେ, ଅଲରେଡ଼ି ଥଣ୍ଡା ହେଇଗଲାଣି। ତ ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଇଛି। କାଢ଼ି ଦେଇ ବର୍ତ୍ତମାନ ତାକୁ ଓଲଟେଇ ଦେବି। ଯେହେତୁ ମୋର ତଳେ ଏଇଟା ଗ୍ରୀସିଂ କରିଥିଲି, ତ ବହୁତ ଆରାମରେ ବାହାରିଗଲା ଏଠୁ। ଆପଣଙ୍କୁ ଦେଖେଇ ଦେଉଥିବି, ଏଠି ଦେଖିପାରିବେ କେତେ ସ୍ପଞ୍ଜି ହେଇଛି ଏଇଟା। ତ ବର୍ତ୍ତମାନ ଆକୁ ସାଇଜରେ କାଟିଦେବା। ତ ଏଠି ବର୍ତ୍ତମାନ ଆକୁ ମୁଁ କ୍ୟୁବ୍ ସାଇଜରେ କାଟି ଦେଇଛି। ବର୍ତ୍ତମାନ ଇଏ ରେଡ଼ି। ବର୍ତ୍ତମାନ ୟା ଦେହରେ ଆମେ ରଖିବା ଯେଉଁ ଯେମିତି ଚାସନିଟା ଯେଉଁ ଫୁଟୁଛି ଏଠି ପାଣିଟା, ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ବର୍ତ୍ତମାନ ଡାଇରେକ୍ଟ ୟା ଦେହରେ ଆମେ ସ୍ପ୍ରେଡ଼୍ କରିଦେବା। ଏଇଟା ଟିକେ ସମୟ ଛାଡ଼ିଦେବା, ପାଣି ଗୁଡ଼ାକ ପିଇଦେବ, ସୋକ୍ କରିଦେବ, ତାପରେ ଆମେ ତାକୁ ସର୍ଭ କରିବା। ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ ବର୍ତ୍ତମାନ ନେଇ ଆସିଛି। ଦେଖିପାରୁଥିବେ, ଆମର ଏଇଟା ତା ଟେକ୍ସଚର୍ ଦେଖିପାରୁଥିବେ। ବର୍ତ୍ତମାନ ଇଏ ରହିଛି, ଦୁଇ ଜାଗାରୁ ବର୍ତ୍ତମାନ କାଢ଼ି ନେଇଛି। ବର୍ତ୍ତମାନ ଯିବା, ଖାଇକି ଟେଷ୍ଟ କରିବା। Thank you very much.